ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ବାରମ୍ବାର ରହୁଛି, ସାର୍ ଧନ ଅଭାବ ହେଉଛି, କ'ଣ ଉପାୟ କଲେ ଧନ ପ୍ରାପ୍ତି ହେବ ଏବଂ ସବୁବେଳେ ଆମେ ଯେହେତୁ ଧନ ସମସ୍ୟା ଲାଗି ରହୁଛି, କ'ଣ କ'ଣ ଉପାୟ କଲେ ଯେଉଁଦ୍ୱାରା କି ଧନ ଆମକୁ ମିଳିବ। ତ ପ୍ରଥମତଃ ମନେ ରଖନ୍ତୁ, ଧନ ପ୍ରାପ୍ତି କରିବା ବଡ଼ କଥା ନୁହଁ, ଧନକୁ ସଞ୍ଚୟ କରିକି ରଖିବା ହେଉଛି ବଡ଼ କଥା। ତେଣୁ ଧନ ତ ଆପଣ ଇନକମ୍ କରିଦେବେ ବା ରୋଜଗାର କରିବେ, କିନ୍ତୁ ସେ ଟଙ୍କାକୁ ଠିକ୍ ଭାବରେ ଯଦି ନ ରଖିପାରିବେ, ତାହେଲେ ମଧ୍ୟ ଧନ ଅଭାବ ହେଇଥାଏ। ତା ସହିତ ଯେମିତି ଆପଣମାନେ ଜାଣନ୍ତି, ଧନର ଦେବୀ ମାତା ଲକ୍ଷ୍ମୀଙ୍କୁ କୁହାଯାଏ। ତେଣୁ ଧନର ଦେବୀଙ୍କୁ ଯଦି ପ୍ରସନ୍ନ କରିବେ ବା ଖୁସି ତାଙ୍କୁ କରିପାରିବେ, ତାହେଲେ ଯାଇ ମଧ୍ୟ ଆପଣ ଲାଭ ପାଇବେ। ତା ସହିତ ମଧ୍ୟ ଯେମିତି ଆପଣମାନେ ଜାଣନ୍ତି କି ମାତା ଲକ୍ଷ୍ମୀ ହେଉଛନ୍ତି ଟିକେ ପରିଷ୍କାର ପରିଚ୍ଛନ୍ନ। ତାମାନେ ଯେଉଁ ଘରେ ପରିଷ୍କାର ପରିଚ୍ଛନ୍ନ ଥାଏ ବା ସଫାସୁତୁରା ଥାଏ ଯେଉଁ ଘରେ, ସେ ଘରେ ମାତା ଲକ୍ଷ୍ମୀଙ୍କର ବାସ ପ୍ରାୟତଃ ସ୍ଥାୟୀ ହୋଇ ରହିଥାଏ। କିନ୍ତୁ ପ୍ରତ୍ୟେକ ଘରେ ମଧ୍ୟ, କିଛି ଲୋକଙ୍କ ଘରେ ମଧ୍ୟ ସଫାସୁତୁରା ରୁହେ, କିନ୍ତୁ ମାତା ଲକ୍ଷ୍ମୀଙ୍କର ମଧ୍ୟ ବାସ ରୁହେ ନାହିଁ। କ'ଣ ସେଇ ଭୁଲ ଭାଲ ହୁଏ ବା କ'ଣ ଜିନିଷ ଆପଣ କରିଥାନ୍ତି ଯେଉଁଥିପାଇଁ ଧନ ଆପଣଙ୍କୁ ଅଭାବ ହୁଏ ବା ମାତା ଲକ୍ଷ୍ମୀଙ୍କର କୃପା ମଧ୍ୟ ରହିନଥାଏ? ତା ସହିତ ମଧ୍ୟ ମନେ ରଖନ୍ତୁ, ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ବହୁତ ସରଳ। ତେଣୁ ଯଦି ଆପଣ ଏଇ ଉପାୟ ଗୁଡ଼ିକ କରିବେ, ଦେଖିବେ ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କୁ ମିଳିବ ଏବଂ ଆପଣଙ୍କୁ ମଧ୍ୟ ଧନ ପ୍ରାପ୍ତି ମଧ୍ୟ ହେବ। ତେଣୁ ପ୍ରଥମତଃ ମନେ ରଖନ୍ତୁ, ଲକ୍ଷ୍ମୀ ପ୍ରାପ୍ତ କରିବା ପାଇଁ ଆପଣ ସବୁବେଳେ ମାତା ଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା କରନ୍ତୁ। ବହୁତ ଲୋକ କ'ଣ କରିଥାନ୍ତି, ଅନ୍ୟ ଦେବାଦେବୀଙ୍କୁ ପୂଜା କରିଥାନ୍ତି ସତ, କିନ୍ତୁ ଯେହେତୁ ଧନର ଦେବୀ ଯିଏ, ତାଙ୍କୁ ତ ଆପଣ ଡାକୁନାହାନ୍ତି ବା ପୂଜା କରୁନାହାନ୍ତି, ତ ଧନ ଆପଣଙ୍କୁ ପ୍ରାପ୍ତ ହେବ କେମିତି? ତେଣୁ ଆପଣ ଯେଉଁ ଭଗବାନଙ୍କୁ ମାନୁଛନ୍ତି ମାନନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ମାତା ଲକ୍ଷ୍ମୀଙ୍କୁ ମଧ୍ୟ ଆପଣ ଭକ୍ତି ବା ଆରାଧନା କରିବା ପାଇଁ ପଡ଼ିବ। ତେଣୁ ଯେଉଁଦ୍ୱାରା କି ଆପଣଙ୍କୁ ଧନ ସମସ୍ୟା ହେବ। ଏବଂ ପ୍ରତ୍ୟେକ ଶୁକ୍ରବାର ମାତା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ବା ପ୍ରତ୍ୟେକ ଦିନ ତ ଆପଣ ପୂଜା ଅର୍ଚ୍ଚନା କରୁଥିବେ, କିନ୍ତୁ ଶୁକ୍ରବାର ଦିନ ଯଦି ଆପଣ ଏ ପୂଜା କରିବେ ବା ତାଙ୍କର ମୂର୍ତ୍ତି ବା ତାଙ୍କର ଫଟୋ ସାମ୍ନାରେ ଧୂପ ଦୀପ ଏବଂ ଘିଅ ଦୀପ ସବୁବେଳେ ମନେ ରଖିବେ, ମାତା ଲକ୍ଷ୍ମୀଙ୍କୁ ସବୁବେଳେ ଘିଅ ଦୀପ ଦେବେ, ସବୁଠୁ ଭଲ ହେବ। ତା ସହିତ ହଳଦୀ ବା କୁମକୁମର ମଧ୍ୟ ତିଳକ ମଧ୍ୟ ଲଗାଇବା ଦରକାର। ଏବଂ ମାତା ଲକ୍ଷ୍ମୀଙ୍କୁ ଲାଲ କଲର ଫୁଲ ବହୁତ ପସନ୍ଦ। ଏବଂ ଯଦି ପାରିବେ ଶୁକ୍ରବାର ଦିନ ମଧ୍ୟ କୌଣସି ଦିନ ମାତା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା ମଧ୍ୟ କରନ୍ତୁ, ଗୋଲାପ ଫୁଲ ମଧ୍ୟ ଅର୍ପଣ କରନ୍ତୁ, ଧୂପ ଦୀପ ମଧ୍ୟ ଦିଅନ୍ତୁ ଏବଂ କ୍ଷୀର ଏବଂ ଗୁଡ଼ରୁ ତିଆରି କୌଣସି ମିଠେଇ ମଧ୍ୟ ଭୋଗ ଦିଅନ୍ତୁ। କାରଣ ପ୍ରାୟତଃ ଆପଣମାନେ ମଧ୍ୟ ଜାଣିଥିବେ, ମାତା ଲକ୍ଷ୍ମୀଙ୍କୁ ମିଠା ଜିନିଷ ମଧ୍ୟ ବହୁତ ପସନ୍ଦ। ତେଣୁ ଲଡ଼ୁ ହେଉ, ମିଠା ଜାତୀୟ ଜିନିଷ ହେଉ ବା କ୍ଷୀର ବା ଗୁଡ଼ରେ ତିଆରି କୌଣସି ମିଠା ମଧ୍ୟ ମାତା ଲକ୍ଷ୍ମୀଙ୍କୁ ଭୋଗ ଲଗାନ୍ତୁ, ବହୁତ କିଛି ମଧ୍ୟ ଲାଭ ମିଳିବ ଏବଂ ଆପଣଙ୍କ ଘରେ ମଧ୍ୟ ସୁଖ ସମୃଦ୍ଧି ମଧ୍ୟ ଲାଗି ରହିବ। ଏବଂ ସବୁବେଳେ ମନେ ରଖିବେ, ଆପଣ ଯେଉଁ ଘର କରିଛନ୍ତି ସବୁବେଳେ ସଫା ସୁତୁରା ମଧ୍ୟ ରଖିବେ, ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କ ଘରେ ମାତା ଲକ୍ଷ୍ମୀଙ୍କର ବାସ ରହିବ। ତା ସହିତ କିଛି ଉପାୟ ଗୁଡ଼ିକ ମଧ୍ୟ କହୁଛି, ସେଇ ଉପାୟ ଗୁଡ଼ିକ ଯଦି କରୁଥିବେ ଭଲ କଥା, ବା ଏଇ ଉପାୟ ଗୁଡ଼ିକ ଯଦି ଭୁଲ ଭାଲ କରୁଥିବେ ତାକୁ ମଧ୍ୟ ପରିବର୍ତ୍ତନ କରନ୍ତୁ। ପ୍ରଥମତଃ ହେଲା ଘରର କଳି ଝଗଡ଼ା। ମନେ ରଖନ୍ତୁ, ଯେଉଁ ଘରେ କଳି ଝଗଡ଼ା ଲାଗି ରୁହେ ସେ ଘରେ ମାତା ଲକ୍ଷ୍ମୀ କେବେ ରୁହନ୍ତି ନାହିଁ ଏବଂ ସେ ଘରେ ମଧ୍ୟ ସବୁବେଳେ ଧନ ଅଭାବ ହେଇଥାଏ। ତେଣୁ ଚେଷ୍ଟା କରିବେ ଘରେ କଳି ଝଗଡ଼ା କେବେ କରିବେ ନାହିଁ। ସ୍ତ୍ରୀମାନଙ୍କୁ ସେ ଘରେ ମଧ୍ୟ ସମ୍ମାନ ଦିଆଯାଉଥିବ ବା ତାଙ୍କୁ ସବୁ ଭଲ ପାଇବା ଦିଆଯାଉଥିବ। ସ୍ତ୍ରୀଙ୍କୁ ମଧ୍ୟ ଦେବୀ ରୂପରେ ମଧ୍ୟ ସେମାନଙ୍କୁ ଯଦି ମାନୁଥିବେ, ତାହେଲେ ସେ ଘରେ ମଧ୍ୟ ସବୁବେଳେ ଧନ ଅଭାବ ହେବ ନାହିଁ, ଧନ ମଧ୍ୟ ବଢ଼ିବ। ଏବଂ ସ୍ତ୍ରୀଙ୍କୁ ମଧ୍ୟ ଯେଉଁ ସ୍ତ୍ରୀ ଜାତୀୟ, ଯେଉଁ ମା ହଉ, ଭଉଣୀ ହଉ, ସେମାନେ ଯେଉଁମାନେ ବି ଅଛନ୍ତି ସେମାନଙ୍କୁ ମଧ୍ୟ ସମ୍ମାନ ଯଦି କରୁଥିବେ, ତାହେଲେ ମଧ୍ୟ ସେ ଘରେ ମଧ୍ୟ ଲକ୍ଷ୍ମୀଙ୍କର ବାସ ମଧ୍ୟ ହେଇଥାଏ। ସେକେଣ୍ଡ ଜିନିଷ ହେଉଛି, କାହାରି ଅଇଁଠା ଆପଣ ଖାଆନ୍ତୁ ନାହିଁ। ବହୁତ ଲୋକ କ'ଣ କରିଥାନ୍ତି, ଯେଉଁ ଲୋକ ଖାଇଲା ସେ କିଛି ଛାଡ଼ିଦେଲା, ବାକି ଅନ୍ୟ ଜଣେ ଲୋକ ଖାଇଥାନ୍ତି।
ଏଇ ଜିନିଷ ଯଦି ଆପଣ କରୁଥିବେ, ଜୀବନର କେବେ ବି ଆପଣଙ୍କୁ ଧନ ହବ ରହିବ ନାହିଁ। ଆପଣଙ୍କ ପାଖରେ ସବୁବେଳେ ଧନ ଅଭାବ ଲାଗି ରହିବ, ଦରିଦ୍ରତା ଲାଗି ରହିବ। ତେଣୁ ଭୁଲରେ ବି ମଧ୍ୟ ମନେ ରଖନ୍ତୁ, କାହାରି ଅଇଁଠା ଆପଣ ଖାଇବେ ନାହିଁ। ଏବଂ ଏହା ଖାଇବା ଦ୍ୱାରା କ'ଣ ହୁଏ, ତାର ଦାରିଦ୍ର୍ୟଟା ଆପଣ ପାଖକୁ ପଳେଇ ଆସିବ। ତେଣୁ କାହାରି ଅଇଁଠା ଆପଣ ଖାଇପାରିବେ ନାହିଁ, କିନ୍ତୁ ଚେଷ୍ଟା କରିବେ ଆପଣ ଏଠୁ ମଧ୍ୟ ଦୂର ରହିବା ପାଇଁ। କିନ୍ତୁ ଆପଣ ମାଆଙ୍କ ସହିତ ଅଇଁଠା ମାନେ କ'ଣ, ଛାଡ଼ି ଚାଲି ଯାଉଥିବା ଜିନିଷକୁ କେବେ ଖାଆନ୍ତୁ ନାହିଁ। ତାମାନେ ସେ ବସିଥିବା ସମୟରେ ଯଦି ଆଉ ଜଣେ ବସି ଖାଇପାରିବ, ସେ ଜିନିଷ ଖାଇପାରିବେ, କିନ୍ତୁ ଜଣେ ଛାଡ଼ି ଦେଇଯାଇଛି ଯେଉଁ ଜିନିଷ, ସେ ଜିନିଷ ଯଦି ଖାଇବେ ତାହେଲେ ତାହାର ଖରାପ ଜିନିଷ ବା ତାର ଦରିଦ୍ରତା ଜିନିଷ ଆପଣ ପାଖକୁ ପଳେଇ ଆସିବ। ସେଥିପାଇଁ ଟିକେ ଧ୍ୟାନ ଦେବେ। ତୁଳସୀ ଗଛ ମଧ୍ୟ ଯେମିତି ଜାଣନ୍ତି, ହିନ୍ଦୁ ଧର୍ମ ଅନୁସାରେ ଇଏ ବହୁତ ମହତ୍ତ୍ୱ ରହିଛି ଏବଂ ଘରେ ମଧ୍ୟ ଆପଣଙ୍କ ଘରେ ଗୋଟେ ତୁଳସୀ ଗଛ ନିହାତି ରହିବା ଦରକାର। ଏବଂ ସକାଳୁ ସନ୍ଧ୍ୟାରେ ମଧ୍ୟ ଆପଣ ତୁଳସୀ ଗଛ ମୂଳେ ମଧ୍ୟ ଦୀପ ଜଳାଇ ପାରିବେ। ଏବଂ ଏମିତି ଯଦି କରିବେ, ମାତା ଲକ୍ଷ୍ମୀଙ୍କର କୃପା ମଧ୍ୟ ମିଳିଥାଏ ଏବଂ ସେ ଘରେ ମଧ୍ୟ ଧନ ଅଭାବ ହୁଏ ନାହିଁ। ଏବଂ ମାତା ଲକ୍ଷ୍ମୀକୁ ମଧ୍ୟ ଆପଣ ଏଇ ଯେଉଁ ପୂଜା କରିବେ ବା ତୁଳସୀ ଗଛ ରହିବେ, ଉତ୍ତର ପୂର୍ବ ଦିଶାରେ ରଖିବେ। ତୁଳସୀ ଗଛ ମଧ୍ୟ ବହୁତ ଲୋକ ଭୁଲଭାଲ କରିଥାନ୍ତି। ଘରର ପୂର୍ବ ବା ଉତ୍ତର ଦିଗ ଆଡ଼କୁ ଆପଣ ତୁଳସୀ ଚଉରା ରଖନ୍ତୁ, ଯେଉଁଟା ଆପଣଙ୍କ ପାଇଁ ଭଲ ରହିବ। ଏବଂ ପ୍ରତ୍ୟେକ ଦିନ ମଧ୍ୟ ଆପଣ ପୂଜା ପାଠ କରିବା ଦରକାର। ପୂଜା ପାଠ ମାନେ କ'ଣ, ଯେଉଁ ଫଟୋ ରଖିଛନ୍ତି ବା ଯେଉଁ ମୂର୍ତ୍ତି ରଖିଛନ୍ତି, ମାତା ଲକ୍ଷ୍ମୀଙ୍କର ପୂଜା ପ୍ରତ୍ୟେକ ଦିନ କରିବା ଦରକାର, ବନ୍ଦାପନା କରିବା ଦରକାର, ଧୂପ ଦୀପ ଦରକାର ଏବଂ ମିଠା ଜିନିଷ ଭୋଗ ମଧ୍ୟ ଭଗବାନଙ୍କୁ ଲଗାନ୍ତୁ। ଆପଣଙ୍କ ଘରେ ମଧ୍ୟ ବହୁତ କିଛି ମଧ୍ୟ ଲାଭ ରହିବ। ଏବଂ ଘରରେ ମଧ୍ୟ ଆପଣ ସଫାସୁତୁରା ସବୁବେଳେ ମଧ୍ୟ ରଖନ୍ତୁ, ବହୁତ କିଛି ଲାଭ ମିଳିବ। ଦାନ ପୁଣ୍ୟ ମଧ୍ୟ ଆପଣ ମନେ ରଖନ୍ତୁ, ଜୀବନରେ ଯେତେବେଳେ ଯେ ସମୟରେ ମଧ୍ୟ ଯଦି ଆପଣଙ୍କ ଘରକୁ କୌଣସି ଲୋକ ଆସୁଛି ବା ଆପଣଙ୍କ ନଜରରେ କୌଣସି ଲୋକ ପଡ଼ୁଛନ୍ତି, ଦାନ ପୁଣ୍ୟ କରିବା ପାଇଁ କେବେ ପଛାନ୍ତୁ ନାହିଁ। ଯେତେବେଳେ ଯାହା ପାରୁଛନ୍ତି କିଛି ମଧ୍ୟ ଆପଣ ଦାନ ପୁଣ୍ୟ ମଧ୍ୟ କରନ୍ତୁ। ଏବଂ ଯଦି କାହାଠୁ ମଧ୍ୟ ଆପଣ ମନେ ରଖନ୍ତୁ କିଛି ଜିନିଷ ପାଉଛନ୍ତି ବା ଆପଣଙ୍କୁ କିଏ ଗିଫ୍ଟ ଦେଉଛି, କେବେ ଖାଲିଟାରେ କିଛି ଗିଫ୍ଟ କାହାଠୁ ଉପହାର ନିଅନ୍ତୁ ନାହିଁ। କିଛି ଟଙ୍କାଟିଏ ହେଲେ ବି ମଧ୍ୟ ତାଙ୍କୁ ଦେଇଦିଅନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ମଧ୍ୟ ପଜିଟିଭ୍ ରହିବ। ଏବଂ ଯଦି ଆପଣ ଜୀବନର କାହାଠୁ ଉଧାର ଧାର କରଜ ମଧ୍ୟ କରିଛନ୍ତି, ତାକୁ ସୁଝିବା ପାଇଁ ଚେଷ୍ଟା କରନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଆପଣ ସବୁବେଳେ ଆପଣଙ୍କ ଘରେ ମଧ୍ୟ ଧନ ଧାନ୍ୟ ମଧ୍ୟ ପୂର୍ଣ୍ଣ ହେବ। ଏବଂ ଧନ ରଖିବା ସ୍ଥାନରେ ମଧ୍ୟ ମନେ ରଖନ୍ତୁ, ସବୁବେଳେ ସଫାସୁତୁରା ରଖନ୍ତୁ ବା ଯେଉଁ ଜାଗାରେ ଗଡ଼ରେଜରେ ଆପଣ ଟଙ୍କା ରଖିଛନ୍ତି, ଯେଉଁ ଜାଗାରେ ଆପଣଙ୍କର ପଇସା ରହୁଛି, ସେ ଜାଗାଟା ସବୁବେଳେ ସଫାସୁତୁରା ରଖିବେ। ଲାଲ କପଡ଼ା ମଧ୍ୟ ବିଛେଇକି ମଧ୍ୟ ସେଥିରେ ଟଙ୍କା ମଧ୍ୟ ରଖିପାରିବେ, ବହୁତ କିଛି ଲାଭ ମିଳିବ। ତା ସହିତ ପାଣି କେବେ ମଧ୍ୟ ବୋହିବା ପାଇଁ ଦେବେ ନାହିଁ। ଯଦି ଆପଣଙ୍କ ଘରେ କୌଣସି ଟେପ୍ରେ ଟପ୍ ଟପ୍ ପାଣି ବହୁଛି, ତାହେଲେ ସେ ଟେପ୍ରେ ପାଣି ଟେପ୍ରୁ ବନ୍ଦ କରନ୍ତୁ ବା ଚେଞ୍ଜ କରିଦିଅନ୍ତୁ, ନୂଆ ଲଗେଇ ଦିଅନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଧନ ମଧ୍ୟ କ୍ଷତି ହେବ ନାହିଁ। କାରଣ ଯଦି ପାଣି ବୋହିବ ତାହେଲେ ସେ ପାଣି ଦ୍ୱାରା ମଧ୍ୟ ଧନ ହାନି ହେବ, ସବୁବେଳେ ଆପଣଙ୍କ ଘରେ ଧନ ଲାଗି ରହିବ। ସେଥିପାଇଁ ସବୁବେଳେ ମଧ୍ୟ ଆପଣ ନିଜ ଉପରେ ବା ଯଦି ଆପଣଙ୍କ ଘରେ ସେସବୁ ସମସ୍ୟା ହେଉଛି ତାକୁ ମଧ୍ୟ ଦୂର କରନ୍ତୁ। ଘରେ ଯଦି ଭଙ୍ଗା ଟୁଟା ଖରାପ ଜିନିଷ ବା ଯେଉଁ ଜିନିଷ ବ୍ୟବହାର ହେଉନି, ଅଳିଆ ଆବର୍ଜନା, ଫଟା ଚିରା କପଡ଼ା, ଏସବୁ ଜିନିଷ ଯଦି ମଧ୍ୟ ବି ଘରେ ଥାଏ, ତାକୁ ମଧ୍ୟ ବି ଘର ବାହାରକୁ ବାହାର କରିଦିଅନ୍ତୁ ବା ଫୋପାଡ଼ି ଦିଅନ୍ତୁ, ଯେଉଁଦ୍ୱାରା ମଧ୍ୟ ଆପଣଙ୍କୁ ମଧ୍ୟ ବହୁତ କିଛି ଲାଭ ମିଳିବ। ତେଣୁ ଯେହେତୁ ମାତା ଲକ୍ଷ୍ମୀ ମଧ୍ୟ ଧନର ଦେବୀ, ସେମିତି କୁବେର ଦେବ ମଧ୍ୟ ଧନର ଦେବତା। ତେଣୁ କୁବେର ଦେବଙ୍କୁ ମଧ୍ୟ ଆପଣ ଯନ୍ତ୍ର ବା ତାଙ୍କର ମଧ୍ୟ ଫଟୋ ମଧ୍ୟ ମିଳିବ, ଆପଣ ପୂଜା କରିପାରିବେ। ଏବଂ ସବୁବେଳେ ଚେଷ୍ଟା କରିବେ ଗଡ଼ରେଜର ମୁହଁ, ଯେଉଁ ଗଡ଼ରେଜ ଆପଣ ଘରେ ରଖିଛନ୍ତି, ସବୁବେଳେ ଉତ୍ତର ମୁହଁ ବା ଉତ୍ତର ଦିଗ ଆଡ଼କୁ ଗଡ଼ରେଜର ମୁହଁ ଖୋଲିବା ଦରକାର। ଏହାଦ୍ୱାରା କ'ଣ ହେବ, ଧନ ଆପଣଙ୍କ ପାଖକୁ ଆସିବ। ଯେହେତୁ ଉତ୍ତର ଦିଗ ଧନର ଦିଗ କୁହାଯାଇଛି, କାରଣ ସେଇ ଦିଗରେ ମଧ୍ୟ କୁବେର ଦେବ ମଧ୍ୟ ବାସ କରନ୍ତି। ତେଣୁ ଧନ ଯଦି ଅଭାବ ହେଉଥାଏ, ତାହେଲେ ଗଡ଼ରେଜର ମୁହଁ ସବୁବେଳେ ଉତ୍ତର ଆଡ଼କୁ ମଧ୍ୟ ରହିବା ଦରକାର ଏବଂ ଲାଭ ମଧ୍ୟ ମିଳିବ। ତେଣୁ ମାତା ଲକ୍ଷ୍ମୀଙ୍କର ଉପାୟ କହିଲେ ତ ବହୁତ ଭିଡ଼ିଓ ଲମ୍ବା ହେଇଯିବ। ଏଇ ଯେଉଁ ଛୋଟ ଛୋଟ ଜିନିଷ ଗୁଡ଼ିକ ଆପଣ ଉପାୟ କରନ୍ତୁ, ଦେଖିବେ ଆପଣଙ୍କ ଜୀବନର ଯେଉଁ ଧନ ସମସ୍ୟା ଗୁଡ଼ିକ ଆସୁଛି ଧୀରେ ଧୀରେ ଦେଖିବେ ଦୂର ହେବ। ତା ସହିତ ନିଜେ ଉପରେ ମଧ୍ୟ ଆପଣ ବିଶ୍ୱାସ ରଖିବା ଦରକାର ବା ନିଜର କନଫିଡେନ୍ସ ଲେଭେଲ୍ ହାଇ ରଖନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ, କର୍ମ କରନ୍ତୁ। ଖାଲି ଘରେ ବସିଲେ ଆଜ୍ଞା ଧନ ଆପଣଙ୍କୁ ମିଳିବ ନାହିଁ, ପରିଶ୍ରମ ଆପଣ କରିବେ, ମେହନତ କରିବେ, ତାହେଲେ ଯାଇ ଆପଣଙ୍କୁ ଧନ ମିଳିବ। କାରଣ କର୍ମ ହିଁ ଭଗବାନ, ତେଣୁ କର୍ମକୁ ଠିକ୍ ରଖନ୍ତୁ ସବୁବେଳେ, ଜୀବନର ଆପଣଙ୍କୁ ଧନ କୌଣସି ନା କୌଣସି ବାଟେ ମଧ୍ୟ ଆସିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ଯେଉଁ ବେଲ୍ ଆଇକନ୍ ଆସିବ, ଅଲ୍ ବଟନ୍ ଦେବେ, ନୋଟିଫିକେସନ୍ ଅନ୍ କରିଦେବେ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଧନ୍ୟବାଦ, ନମସ୍କାର।